ଗଲା ତା ପାଇଁ
ଆଉ
ସେଥିରେ ମୋବାଇଲ ପଶୁଛି ଭାଇ।
ଆଉ କିଛି କରିବେନି। ଆଉ ଯୋଉଠି ଆଜ୍ଞା ଆଧାରରେ କିଏ କୋଉଠି ପଇସା ରଖିଲେ ଗୋଟାଏ ନମ୍ବର ମାରିଦେଲେ ତ ସବୁ ଟଙ୍କା।
ଆପରେ ନାଇଁ, ଜଣେଇଥିଲେ ଆପଣ ଟିକେ ଚେକ୍ କରିନିଅନ୍ତୁ ଅନଲାଇନରେ।
ମୁଁ ତ ଅନଲାଇନରେ କଲି, ମତେ କହିଲେ 3 ଦିନ ଭିତରେ ଯିବ।
ଆପଣ ସେତେବେଳେ ଆପଣ ପ୍ରାଇଭେଟ ଲୋକ କହିଲା, ସେ ଠକିଲା କି କରିଛି କି ନ କରିଛି, ଆପଣ କହିଲେ କେମିତି ପ୍ରମାଣ ଅଛି କିଛି? ଯେ ଲୋକଟା ଆପଣଙ୍କୁ ଠକିବ, ଆପଣ ଆସି ଅନ୍ୟ ସିଓଙ୍କ ପାଖରେ ପାଟି କଲେ କ'ଣ ସିଓ କରିବେ?
ଏଇ ଏଇଟା ସାର୍ 94ରେ ଇଏ କାର୍ଡ଼ ହେଇଛି, 94ରେ ହେଇଛି।
ହେଲା, ସିଏ ଯେଉଁଠି ପୁଣି ଏଗେନ୍ କରିଛନ୍ତି, ସିଏ ଯେଉଁଟା 3 ଦିନ ତଳେ, 3 ଦିନ ପରେ ମେସେଜ ପ୍ରମାଣ ବି ୟାଙ୍କ ପାଖରେ ନାହିଁ।
ଆପଣ ଆପ୍ଲାଏ କରିଥିଲେ?
ତାପରେ
ହଁ, ବାପୁଜୀ ନଗରରେ ସେ ଯୋଉ ବେଙ୍ଗଲୀ ଜଣେ ମୋ ନେଟ୍ ତ ସେ ଜଣେ କାମ କରୁଛନ୍ତି।
ଏଇଟା
ଆଉ ସେ ଯୋଉ ଲାବଣ୍ୟରେଖା ମିତ୍ର, ଯୋଉ ଘର ଲାବଣ୍ୟରେଖା ମିତ୍ର ଯିଏ ଡେପୁଟି ଡାଇରେକ୍ଟର ଥିଲେ, ତାଙ୍କ ଘରର ସାଇଡ୍ ଘର।
ତେଣୁ 50 ଟଙ୍କାରେ କାମ ହେଉଛି। ସେ କ'ଣ ହେଇଛି କହିଲେ ଆପଣ 350
ବାଟ କୁହନ୍ତୁ, ମୁଁ କେମିତି ଭୋଟ ଦେଇପାରିବି?
ଭୋଟ ଦେବାର ବାଟ କିଛି ନାହିଁ।
ଯଦି ନାହିଁ ତାହେଲେ ଏଇଠି ମୁଁ ବସିବି।
ନାଇଁ, ସେଠି ବସିଲେ କିଛି ମ୍ୟାଡ଼ାମ୍ ଲାଭ ଆପଣ ବୁଝିବା
ମୋ କିଛି ଲାଭ ନୁହଁ, ମୋର ସାଟିସ୍ଫାକ୍ସନ ହବ। ମୁଁ ଏ ଦେଶର ଜଣେ ନାଗରିକ ହେଇକି, ସଚେତନ ନାଗରିକ ହେଇକି ମୁଁ ଭୋଟ ଦେବା ଅଧିକାର ବଞ୍ଚିତ ହେଲି। ଏମିତି ଗୋଟେ ଦିନ ମୁଁ ପନିଶମେଣ୍ଟ ନେଲି,
ଆପଣଙ୍କର ଏ ଭୋଟର ଆଇଡି କାର୍ଡ଼ଟା ରହିଲେ ତ ଅଲଗା କଥା।
ମୁଁ ପନିଶମେଣ୍ଟ ନେଲି, କମିଶନରଙ୍କ ଦୁଆରେ ବସିଲି, ଅଫିସ ଦୁଆରେ।
ଆପଣ ନିଜକୁ ନିଜେ ପନିସମେଣ୍ଟ,
ଏ ଦେଶର ଏ ରାଷ୍ଟ୍ରର ଲୋକ ହେଇକି ମୁଁ ଗୋଟିଏ ଦିନ ମୁଁ ଅଖିଆ ଅପିଆ ବସିଲି, ବାସ୍ ମୋର ସେଲ୍ଫ ସାଟିସ୍ଫାକ୍ସନ ହେଇଯିବ।
ସେଲ୍ଫ ସାଟିସ୍ଫାକ୍ସନ୍ ପାଇଁ ବିଭିନ୍ନ
ତାଙ୍କର କୌଣସି ବି କ୍ଷମତା ବଳରେ ମୋତେ ଭୋଟ ଦେବା ପାଇଁ ରାଇଟ୍ସ ମୋତେ ଆଲାଉ ନ କରିବେ, ମୁଁ ଆଜ୍ଞା
ସିଓଙ୍କର ସେ କ୍ଷମତା ମ୍ୟାଡ଼ାମ୍ ନାହିଁ, ବୁଝିବାକୁ ଚେଷ୍ଟା କରନ୍ତୁ।
ସନ୍ଧ୍ୟା 7ଟା 6ଟା ପର୍ଯ୍ୟନ୍ତ ମୁଁ ଏଇଠି ଅଖିଆ ପିଆ ବସି, ମୁଁ ପାଣି ବି ପିଇବିନି।
ଆପଣ ବସିବା
ନାଇଁ ଆଜ୍ଞା, ମୁଁ ଜମାରୁ ଏଠି ଉଠିବିନି। ମୋର ସବୁ ଡକୁମେଣ୍ଟ ଅଛି, ମୋର ଘର ଅଛି, ଗାଡ଼ି ଅଛି, ମୋର ବ୍ୟାଙ୍କ ବହି ଧରିକି ଆସିଛି, ଆଧାର ଅଛି।
ଭୋଟ ଆଧାର
ମୋ କହିବା କଥା, ଯଦି ପୁରୁଣା ପରିଚୟ
ସବୁ ତ ଅଛି, ଆଇଡି କାର୍ଡ଼, ଭୋଟର ଆଇଡି କାର୍ଡ଼ଟା ତିଆରି କାହିଁ ହେଇଛି ମ୍ୟାଡ଼ାମ୍? ବୁଝିବାକୁ ଚେଷ୍ଟା କରନ୍ତୁ।
କାହିଁ ହେଲାନି? ମତେ ଜଣେ ଠକିଦେଲା,
ଆପଣ କାହାକୁ କିଏ ଠକିଲା, ଆପଣ ଏଇଠି ପାଟି କଲେ କ'ଣଟା ହେବ? ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଆସି ଆପଣ ପାଟି କଲେ କ'ଣ ସମାଧାନ ହେଇଯିବ?
କଣ ପାଟି କରି ତାହେଲେ ମତେ ଜେଲ ପଠେଇବେ ପ୍ଲିଜ।
ସିଓ କହିବ, ସିଓ ଶୁଣନ୍ତୁ, ସିଓ
ମୁଁ ଯଦି ଆପଣଙ୍କ ଆଇନ ବିରୁଦ୍ଧରେ, ଅଫିସ ବିରୁଦ୍ଧରେ ଯାଉଛି, ମତେ ଆପଣ ଫରୱାର୍ଡ କରିଦିଅନ୍ତୁ ଜେଲ।
ଲୋକ ନ ବୁଝିବ କ'ଣ କରିବ? ଛାଡ଼, ସେ କଥା ଆଲୋଚନା।
ଆଧାର କାର୍ଡରେ ଖାଲି ପଇସାଟା ଦେଖିଦେବି।
ମ୍ୟାଡ଼ାମ୍ ଟିକେ, ମ୍ୟାଡ଼ାମ୍ ଟିକେ ଇଆଡ଼ୁ ଟିକେ, ମ୍ୟାଡ଼ାମ୍ ଟିକେ ଏଇଠି ଆସନ୍ତୁ, ଟିକେ
ଆସନ୍ତୁ
କଣ ସାର୍ କହିବି, ଖାଇନି, ମୋ ଦେହ ଥରିଲାଣି।
ଟିକେ ଆସ। ହଁ, ଠିକ୍ ଅଛି।
ଠିକ ଅଛି, ଆପଣ ଟିକେ କହିଦିଅନ୍ତୁ ମ୍ୟାମ୍।
ଓକେ।
ମୋ ନାଁ ଦେବୀଦାସୀ ମହାନ୍ତି, ବିଏମ୍ସିର ମୁଁ ଏକ୍ସ କର୍ପୋରେଟର ଥିଲି ଏବଂ ଗୋଟେ ନ୍ୟାସନାଲ୍ ପାର୍ଟିର ମଧ୍ୟ ମୁଁ ଲୋକ।
କେତେ ନମ୍ବର ୱାର୍ଡ଼ରେ ଥିଲେ ଆପଣ?
ମୁଁ ଭିଏସ୍ଏସ୍ ନଗର ବାଣୀବିହାର ସେତେବେଳର ସବୁଠୁ ବଡ଼ ୱାର୍ଡ଼ରେ ମୁଁ କର୍ପୋରେଟର ଥିଲି।
ଯେ ବର୍ତ୍ତମାନ କ'ଣ ଆପଣ ଅସୁବିଧା ଅଛି, ଆପଣ କାହିଁକି ସିଓ ଅଫିସ୍ ଆସିଛନ୍ତି?
ମୁଁ ସିଓ ଅଫିସ୍ ଆସିଛି, ମୁଁ ମୋର ଭୋଟର ଲିଷ୍ଟରେ ନାଁ ନାହିଁ, ମୁଁ ଏ ଦେଶର ନାଗରିକ ନୁହଁ, ମୋର ଭୋଟ ଦେବାର ଅଧିକାର ନାହିଁ, ତେଣୁ ଆସିଛି କହିବା ପାଇଁ। ମୁଁ ଶୁଣିଲି ଜଣେ ରିନାଉଣ୍ଡ ସାମ୍ବାଦିକ ଅରୁଣ ପଣ୍ଡା କହିଲେ ଆପଣ ସିଓ ଅଫିସ୍ ଯାଆନ୍ତୁ, ସିଓଙ୍କୁ ଆପଣଙ୍କ ପ୍ରୋବ୍ଲେମ୍ ସବୁ କହିବେ। ମୋର ଗଭର୍ଣ୍ଣମେଣ୍ଟ ଆଉ ଆଇନ ଅନୁସାରେ ଯେଉଁ 12ଟା ଡକୁମେଣ୍ଟ, ଆପଣଙ୍କର ଆଧାର, ପୁରୁଣା ପରିଚୟ ପତ୍ର, ବ୍ୟାଙ୍କ କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, ଘର କାଗଜ, ଗାଡ଼ି କାଗଜ, ଏଭ୍ରିଥିଙ୍ଗ, ମୁଁ ସବୁ ଡକୁମେଣ୍ଟ ମୋର ଧରିକି ଆସିଛି। କିନ୍ତୁ ଏଇଠି ଶୁଣିଲି ସିଇଓଙ୍କର କ୍ଷମତା ନାହିଁ, ସିଏ ସବୁ ଡକୁମେଣ୍ଟ ସବୁ ଜିନିଷ ଜାଣିଲା ପରେ ମଧ୍ୟ ପୋଲିସକୁ, ଲୋକାଲ ପୋଲିସକୁ ପଚାରିକି ବୁଝେଇକି ସିଏ ମୋତେ ଆଲାଉ କରିପାରିବେନି ଭୋଟ ଦେବା ପାଇଁ। ମୁଁ
ଯେ ଆପଣଙ୍କ ଭୋଟ ତାଲିକାରେ ନାଁ ଅଛି?
ଭୋଟ ତାଲିକାରେ ନାଁ ନାହିଁ ପରା। ମୁଁ ଆଜି ସକାଳ 6:30 ବେଳେ ଯେତେବେଳେ ଜୟଦେବ ନିର୍ବାଚନ ମଣ୍ଡଳୀର 111 ବୁଥ ଖୁନକାରକୁ ଗଲି, ସେତେବେଳେ ଜାଣିଲି ଯେ ମୋର ଭୋଟ ଦେବାର ଅଧିକାର ନାହିଁ।
କାହିଁ ଆପଣ ଆଗରୁ ମିଟ୍ କରିନଥିଲେ?
ମୁଁ ଆଜ୍ଞା ସବ୍ କଲେକ୍ଟର ଅଫିସ ଯାଇଛି, ଥରେ ନାହିଁ 10 ଥରରୁ ଅଧିକ ଯାଇଛି। ସବ୍ କଲେକ୍ଟର ଅଫିସ ଯାଇଛି, ଜନସାଧନ କେନ୍ଦ୍ର ଯାଇଛି, ଅନଲାଇନରେ ବୁକିଂ କରି ସେଠି ବାପୁଜୀ ନଗରରେ ସେଠି ଟଙ୍କା ଦେଇଛି। ମୋର ଗୋଟେ ଭାଇ ସହିତ ସେମାନେ କଥା ହେଇକି ତାର ଆଡ୍ରେସ୍ ନେଇଛନ୍ତି, ଫୋନ୍ ନମ୍ବର ନେଇଛନ୍ତି। ତାପରେ ମୋତେ କହିଲେ ଯେ 3-4 ଦିନ ପରେ ଯିବ, ଆପଣଙ୍କ ପାଖକୁ ପୋଷ୍ଟାଲରେ ଯିବ। ତାପରେ ଆସିଲାନି। ତାପରେ ଫୋନ୍ କଲି, କହିଲେ ଅନଲାଇନରେ ଯିବ, ଆସିଲାନି। ତାପରେ ଯେତେବେଳେ ପଚାରିଲି, କହିଲେ ଆପଣ ତ ଭୋଟ ଦେବେ, ଯିବେ ଭୋଟ ଦେବେ, ଆଉ କ'ଣ। ମୁଁ ଆଜ୍ଞା ବିଶ୍ୱାସ କରିଗଲି।
ଆଉ ସିଓ ଆପଣଙ୍କୁ ଆଜି ମିଟ୍ କଲେ?
ନା, ଏପର୍ଯ୍ୟନ୍ତ ତ ମୁଁ ଛିଡ଼ା ହେଇଛି। ସିଓ ମୋତେ ହାଫ୍ ମିନିଟ୍ ମିଟ୍ କରନ୍ତୁ, ମୁଁ ଅନ୍ତତଃ ମୋ ଗ୍ରିଭାନ୍ସଟା କହିବି। ମୁଁ ଜଣେ ମହିଳା, ମୁଁ ଆଫଗାନିସ୍ତାନରୁ ଆସିନି, ମୁଁ ତାଲିବାନରୁ ଆସିନି, ମୁଁ ଏଇ ଓଡ଼ିଶାର ଓଡ଼ିଆ ଝିଅ। ମୁଁ ଭୋଟ ଦେବାର ମୋର ସାମ୍ବିଧାନିକ ଅଧିକାରର ଯେଉଁ ଅଭିନେତ୍ରୀ ଅଭିନେତାମାନଙ୍କ ମୁହଁରେ ମିଡ଼ିଆରେ ପ୍ରଚାର କରୁଛନ୍ତି ସରକାର, ଭୋଟ ଦିଅନ୍ତୁ, ଅଧିକାର ସାବ୍ୟସ୍ତ କରନ୍ତୁ, ଏ ଦେଶର ନାଗରିକ ହୁଅନ୍ତୁ, ତାହେଲେ ତ ମୁଁ ତାଙ୍କ ନିୟମ ଅନୁସାରେ, ସରକାରୀ ନିୟମ ଅନୁସାରେ, ପ୍ରଶାସନ ନିୟମ ଅନୁସାରେ ମୁଁ ଏ ଦେଶର ନାଗରିକ ନୁହଁ। ମୋତେ ଜବରଦସ୍ତ ତଣ୍ଟିଆ ଦେଇକି ଏଠୁ ବାହାର କରିଦିଆହେଉଛି। ମୋର ଘର, ଗାଡ଼ି, ମୋର ବ୍ୟାଙ୍କ, ମୋର କ'ଣ ଥାଇକି ଏଗୁଡ଼ା ସବୁ ନିଆଁ ଲଗାଇ ଚିରି ଦେବି, ବର୍ତ୍ତମାନ ପୋଡ଼ିଦେବି। କ'ଣ ଏଥିରେ ଦାମ ଅଛି?
ମୁଁ ଆଜି ଯୋଉଠି ବି ଛିଡ଼ା ହେବି, ମୁଁ ସେଠି କହିପାରିବିନି ମୁଁ ଓଡ଼ିଶାର ଜଣେ ନାଗରିକ କି ଓଡ଼ିଶାର ଜଣେ ମହିଳା। ମୁଁ କାଲି କହିପାରିବିନି ମୁଁ ଭାରତର ମହିଳା ବୋଲିକି। ମୁଁ କ'ଣ ତାଲିବାନ ଯିବି ନା ପାକିସ୍ତାନ ଯିବି ନା ସାଉଦି ଆରବ ଯିବି ନା ଆଫଗାନିସ୍ତାନ ଯିବି? ମୁଁ କୁଆଡ଼େ ଯିବି କୁହନ୍ତୁ? ମୋତେ ନ୍ୟାୟ କିଏ ଦେବ? ମୁଁ ସେଥିପାଇଁ ଏଠି ଧାରଣାରେ ବସିବି ରାତି ପର୍ଯ୍ୟନ୍ତ, ଯଦିଓ ମୁଁ ଜଣେ ପେସେଣ୍ଟ।
ନାଁଟା କହିଲେ ଆଉ ଥରେ।
ଦେବୀଦାସୀ ମହାନ୍ତି।
ହଉ।
ହଁ, ନା।
କେତେ ନମ୍ବର? କେତେ ନମ୍ବର? ଦେବୀଦାସୀ ମହାନ୍ତି।
ଆଜ୍ଞା ସାର୍, ଆପଣ ଯେତେବେଳେ ଦେଖିଲେ ଯେ ଇଏ ମୋର ଘର ଠିକଣାରେ ମୋତେ ମୋର ଗୋଟେ ପରିଚୟ ପତ୍ର ଦେଲେନି,
ହ୍ୟାଲୋ, କ'ଣ କହିଲେ?
ସବୁ ନେଇକି ଆଇଛି, ଜାଗା କାଗଜ, ଗାଡ଼ି କାଗଜ ସବୁ।
ମ୍ୟାଡ଼ାମ୍, ଟିକେ ଭୋଟର ପରିଚୟପତ୍ର ଦେବେ, ପୁରୁଣାଟା କ'ଣ ହେଇଛି?
ନାଇଁ ଆଜ୍ଞା, କୁଆଡ଼େ ହଜିଯିବ ପୁଣି ସେଇ ଗୋଟାକ। ହଁ, ଯଦି ଅନଲାଇନରେ ଏତେ ପଇସା ଦେଇକି ମୋତେ ଭୁଲେଇ ଭୁଲେଇକି ସେ ହଇରାଣ କଲେ।
ଆପଣଙ୍କୁ ସେ ଠକେଇ ଦେଇଛନ୍ତି ଆଉ।
ହେଇ ପ୍ୟାନ୍, ଆଧାର, ବ୍ୟାଙ୍କ ପାସବୁକ୍ ସବୁ ମୋତେ।
ବିଡ଼ିଓ ସାର୍ ନେଇଯାଅ।
ଏଇ କାଗଜଟା କାଢ଼ି